ମାନେ କାହାର ବି ବ୍ୟବହାର ଠିକ୍ ନାହିଁ, ନା ସୁଇପର ନା ସିକ୍ୟୁରିଟି, କାହାର ବି ଏବେ ଏଠି ବ୍ୟବହାର ଠିକ୍ ନାହିଁ। ଏମିତି ବ୍ୟବହାର କରୁଛନ୍ତି ରୋଗୀଙ୍କୁ। ଆକ୍ଚୁଆଲି ନା ମୋ ଛୁଆର ଦେହ ଭଲ ନାହିଁ, ତାର ଜ୍ୱର ହେଇଗଲାଣି, 3 ଦିନ ହେଲାଣି ତାର ଜ୍ୱର ହେଉଛି ଛୁଆର। ପୁଅର 11 ବର୍ଷ। ତ ସେ DMD patient, ତାର ଅଣ୍ଟାଠୁ ପାଦ ଯାଏଁ କାମ କରେନି, ତାର ମେଣ୍ଟାଲ ବି ଡିଷ୍ଟର୍ବ ଅଛି, ସେ କିଛି ବୁଝିପାରେ ନା। ତ ତାର 3 ଦିନ ହେଲା ଦେହ ଭଲ ନାହିଁ, ସେଥିପାଇଁ ମୁଁ ଭାବିଲି ଯେ ତାର ଡେଙ୍ଗୁ ହେଇଥିବ କି କ'ଣ, ଚାଲ ନେଇକି ଯିବା, ଟେଷ୍ଟ କରେଇଦେବା ଟିକେ ନେବୁ। ଟେଷ୍ଟ କରିବାକୁ ଆଣିଲୁ, ଡକ୍ଟରକୁ ଦେଖେଇଲୁ, ଡକ୍ଟର କହିଲେ ଟେଷ୍ଟ କରାଅ। କିନ୍ତୁ ଆମେ ଡକ୍ଟରଙ୍କୁ କହିଲୁ ଯେ ହ୍ୱିଲ୍ ଚେୟାର ଗୋଟେ ନିହାତି ଆମର ଆଭେଲେବୁଲ୍ ଦରକାର ଅଛି, ଯେହେତୁ ଆମ ଛୁଆ ଗୋଡ଼ଠୁ କାମ କରୁନି, ତାର ଅଣ୍ଟାଠୁ ପାଦ ଯାଏଁ କାମ କରୁନି, ତ ହ୍ୱିଲ୍ ଚେୟାର ନିହାତି ଗୋଟେ ଆମର ଆବଶ୍ୟକ। ସେ ସେଥିରୁ କହିଲେ ସିକ୍ୟୁରିଟି ପଚାରନ୍ତୁ, ବାହାରେ ଅଛି, ସେ ହ୍ୱିଲ୍ ଚେୟାର ଆପଣଙ୍କୁ ଦେଇଦେବ। ସିକ୍ୟୁରିଟି ପଚାରିଲୁ, ସେ କହୁଛି 12 ନମ୍ବରକୁ ଯାଅ ପଚାରିବ। 12 ନମ୍ବରକୁ ଯାଇ ପଚାରିଲୁ, ସେ କହୁଛନ୍ତି ଆଉ ଥରେ ଯାଆନ୍ତୁ, 2 ନମ୍ବରରେ ପଚାରିବ। 2 ନମ୍ବରରେ ପଚାରିଲୁ, 2 ନମ୍ବର ସେ କହୁଛି ଏଠି ହ୍ୱିଲ୍ ଚେୟାର ଆଭେଲେବୁଲ୍ ନାହିଁ, ଆପଣ ଏମର୍ଜେନ୍ସିକୁ ଯାଆନ୍ତୁ। ଏମର୍ଜେନ୍ସି ଗଲୁ, ସେଠି ଗୋଟେ ମ୍ୟାଡ଼ାମ୍ ବସିଛନ୍ତି, ଏଠି ହ୍ୱିଲ୍ ଚେୟାର ଦେଇ ହେବନି, ହ୍ୱିଲ୍ ଚେୟାର ଆପଣ ନେଇକି 3 ଘଣ୍ଟା ରଖିବେ ତ ଏଠି ଏମର୍ଜେନ୍ସି ଯେଉଁ ଲୋକମାନେ ଆସିବେ ସେମାନେ ହଇରାଣ ହେବେ, ତ ଆମେ ଏଠୁ ଦେଇପାରିବୁନୁ, ଆପଣ ଯଦି ନେବାକୁ ଚାହୁଁଛନ୍ତି ଛୁଆକୁ ଷ୍ଟ୍ରେଚର ପକେଇକି ନେଇକି ଯାଆନ୍ତୁ। ତ ସେ ଛୁଆଟା ପୁଣି ଭଲ, ତାର ବି ଟ୍ରିଟମେଣ୍ଟ ହେବାର ଅଧିକାର ଅଛି ନା ନାହିଁ? ସେ ବି ତ ଟ୍ରିଟମେଣ୍ଟ ହେବ ନା। ତ ଏତିକି ହେଉଛି କଥା ମୋର ପ୍ରୋବ୍ଲେମ୍। ତ ହ୍ୱିଲ୍ ଚେୟାର ଆଭେଲେବଲ୍ ରଖିବା କଥା କି ନାହିଁ? ତ ମୋ ଛୁଆ ଆଜି ତାର ଅଣ୍ଟାଠୁ ପାଦ ଯାଏଁ କାମ କରୁନି, ସେ କେମିତି ଯିବ? ମାନେ କାହାର ବି ବ୍ୟବହାର ଠିକ୍ ନାହିଁ, ନା ସୁଇପର ନା ସିକ୍ୟୁରିଟି, କାହାର ବି ଏବେ ଏଠି ବ୍ୟବହାର ଠିକ୍ ନାହିଁ, ଏମିତି ବ୍ୟବହାର କରୁଛନ୍ତି ରୋଗୀଙ୍କୁ। ନାଇଁ, ସିଏ ଯେଉଁ ସେପଟେ ଯେଉଁ ଏମର୍ଜେନ୍ସି ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଯିଏ ହ୍ୱିଲ୍ ଚେୟାର ଦିଅନ୍ତି, ସିଏ ହିଁ କହିଲେ ଯେ ଯଦି ତୁମର ହ୍ୱିଲ୍ ଚେୟାର ଆମେ ଦେଇପାରିବୁନି, ଏଇଟା ହେଉଛି ଏମର୍ଜେନ୍ସି, ଏମର୍ଜେନ୍ସି ଲୋକ ଆସିଲେ ହଇରାଣ ହେବେ, ଡେଙ୍ଗୁ ଟେଷ୍ଟ ପାଇଁ 3-4 ଘଣ୍ଟା ଲାଗିବ, ଆପଣ ଏତେ ସମୟ ଯଦି ହ୍ୱିଲ୍ ଚେୟାର ରଖିବେ ଏମର୍ଜେନ୍ସି ଲୋକ ହଇରାଣ ହେବେ, ଆପଣ ଛୁଆକୁ ଷ୍ଟ୍ରେଚର ପକେଇକି ନେଇକି ଯାଆନ୍ତୁ। ମାନେ ସେ ଛୁଆର ମେଣ୍ଟାଲ ଡିଷ୍ଟର୍ବ ଅଛି, ସେ ଛୁଆ କଥା କହିବେ ନା ବୁଝିବାନି, ତାକୁ ଷ୍ଟ୍ରେଚର ପକେଇ ନେଲେ ସେ ଡରିବ, ତ ଷ୍ଟ୍ରେଚର ପକେଇ ଛୁଆଟାକୁ ନେବୁ ଆମେ କେମିତି ଡେଙ୍ଗୁ ଟେଷ୍ଟ କରିବା ପାଇଁ? ଏତିକି ହେଉଛି ପ୍ରୋବ୍ଲେମ୍ ମୋର। ମୁଁ ଚାହିଁବି ଯେ ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ଚାହିଁବି ଯେ ଛୁଆକୁ ଯେମିତି ଆସୁଛନ୍ତି ରୋଗୀମାନେ, ସେମାନଙ୍କୁ ଭଲସେ ଟ୍ରିଟମେଣ୍ଟ କରାଯାଉ, ବ୍ୟବହାର ଠିକ୍ କରାଯାଉ, ହ୍ୱିଲ୍ ଚେୟାର ଆଭେଲେବଲ୍ ରଖିବା ଦରକାର। ହ୍ୱିଲ୍ ଚେୟାର ଗୋଟେ ରୋଗୀକି ଧରିକି ଲୋକ ଆସିବ, ହ୍ୱିଲ୍ ଚେୟାର ପାଇଁ ବୁଲୁଥିବ, ରୋଗୀ ତ ମରିଯାଇଥିବ, ଲାଭ କ'ଣ ହସ୍ପିଟାଲକୁ ଆସିକିରି? ସରକାର କହୁଛନ୍ତି ହସ୍ପିଟାଲରେ ସବୁ ସୁବିଧା ଅଛି, ସବୁ ସୁବିଧା ଅଛି, କାହିଁ କି ସୁବିଧା?